କଟକ-ଭୁବନେଶ୍ଵର ଦ୍ବୈତନଗରୀ ଗଣେଶ ପୂଜା କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଚୌଧୁରୀ ବଜାର ସ୍ଥିତ ଟାଉନ୍ ହଲ୍‌ଠାରେ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। କମିଟି ସଭାପତି ସରୋଜ ସିଂଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ଭାବରେ କମିଟିର ଉପଦେଷ୍ଟା ତଥା ଭାରତ ମସଲା ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା, ନଥମଲ ଚମାନି, ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ଯୋଗଶଙ୍କର ମହାପ୍ରଶସ୍ତ, ବିଜେପି ନଗର ସଭାପତି ଲଲାଟେନ୍ଦୁ ବଡୁ, ଅର୍ଥ କମିଟି ଅଧ୍ୟକ୍ଷ ଆଇନଜୀବୀ ବିଦ୍ୟାଧର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ସରୋଜ ଛୋଟରାୟ, ଶେଖ କମରୁଦ୍ଦିନ, ସାଧାରଣ ସମ୍ପାଦକ ପ୍ରଦୀପ ପ୍ରଧାନ, ନିମାଇଚରଣ ଦାସ, ଗୋଲକ ବିହାରୀ ଦାସ, କୋଷାଧ୍ୟକ୍ଷ ଅଜୟ ପାତ୍ର ପ୍ରମୁଖ ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରବୀଣ ବରାଳ ଅତିଥିଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିବା ବେଳେ ଅଜୟ ମୁଦୁଲି ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦକ ଅଜୟ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ପୂଜା କମିଟି ପକ୍ଷରୁ କଟକ ଓ ଭୁବନେଶ୍ୱରରେ ଥିବା ଗଣେଶ କ୍ଲବ ସମ୍ପର୍କରେ 11 ଦଫା କାର୍ଯ୍ୟକ୍ରମକୁ ସରକାର, ଜିଲ୍ଲା ଓ ପୋଲିସ ପ୍ରଶାସନ ନିକଟରେ ରଖିବା ବିଷୟରେ ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର ପ୍ରସ୍ତାବ ରଖିଥିଲେ। ଉପଦେଷ୍ଟା କମିଟି ଅଧ୍ୟକ୍ଷ ସୁରେନ୍ଦ୍ର ପଣ୍ଡା ସଭାରେ ଚଳିତ ବର୍ଷର ବ୍ୟୟ ଅଟକଳ ବିବରଣୀ ପାଠ କରିଥିଲେ। ବୈଠକରେ ଡକ୍ଟର ଦୀପାୟନ ପଟ୍ଟନାୟକ, ଆଇନଜୀବୀ ଦିଲୀପ ରାୟ, ପ୍ରଦୀପ ପ୍ରଧାନ, ସନ୍ତୋଷ ପତି, କୃଷ୍ଣଚନ୍ଦ୍ର ପରିଡ଼ା, ହରିଶଙ୍କର ନାୟକ, ସଂଯୋଜକ ସାମନ୍ତରାୟ, ସଞ୍ଜୟ ସାମନ୍ତରାୟ, ଶତ୍ରୁଘ୍ନ ବେହେରା, ପ୍ରକାଶ ମାଝୀ, ଦୁଷ୍ମନ୍ତ ଦତ୍ତ, ରାକେଶ ରାଉତ, ରାଜେଶ ରାଉତ, ଅଶୋକ ପରିଡ଼ା ପ୍ରମୁଖ ମତ ରଖିଥିଲେ। ପରିଚାଳନାରେ ନିମାଇ ଚରଣ ଦାସ, ଲିଙ୍ଗରାଜ ହାତୀ, ଉମାଶଙ୍କର ଛୋଟରାୟ, ସୌମେନ୍ଦ୍ର ଦାସ, ବିଭୁ ପ୍ରସନ୍ନ ମହାପାତ୍ର, ପପୁ ମହାପାତ୍ର, ଜାକିର ହୁସେନ, ହିମାଂଶୁ ସାହୁ, ସର୍ବେଶ୍ୱର ମୁଳିଆ, ସୁଶାନ୍ତ ଦାସ ପ୍ରମୁଖ ସହଯୋଗ କରିଥିଲେ।
ଏଥର ଆୟୋଜନ ଆମେ କରିଛୁ କଟକ ତଳ ବାଲିଯାତ୍ରା ପଡ଼ିଆରେ କରିବା ପାଇଁ। ଏ କାର୍ଯ୍ୟକ୍ରମଟି ଆର ବର୍ଷଠୁ 15 ଦିନ ଧରି ଚାଲିଛି। ଏଥର ବି ସେଇ 15 ଦିନ କାର୍ଯ୍ୟକ୍ରମ ରଖିବା ପାଇଁ ନିଷ୍ପତ୍ତି କରାଯାଇଛି। ତଳ ପଡ଼ିଆରେ ଗୋଟେ ହେଲେ ତା'ର ଗୋଟେ ଅଲଗା ପ୍ରକାରର ପ୍ରଭାବ ପଡ଼ିବ ଲୋକମାନଙ୍କ ଉପରେ, ଅଧିକା ଖର୍ଚ୍ଚ ହେଇପାରେ। ଆମେ ଦେଖିଛୁ, ଆମ ବଜେଟଟା କରିଛୁ 75, 25ରୁ 26 ଲକ୍ଷ ଭିତରେ, ଆଉ ଅଧିକା ବଢ଼ିଯାଇପାରେ 2-4 ଲକ୍ଷ। ପୂର୍ବ ବର୍ଷଠୁ ଏଥର ଗୋଟେ ଭଲ ଆକାରରେ କରିବା ପାଇଁ ଆମେ ଚାହୁଁଛୁ। ସେଥିପାଇଁ ଆମେ ଗୋଟେ ଆମର ଯେଉଁ କଟକ ସହରରେ ଯେଉଁ 1800 ଖଣ୍ଡେ ଛୋଟ ବଡ଼ ମେଢ଼ ଅଛି, ସେ ମେଢ଼ର ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣ କୁହନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା ତା'ର ଯେଉଁ ପ୍ରସେସନ୍ କରାଯାଉଛି, ଶୋଭାଯାତ୍ରା, ସେଥିରେ ଏଇଭଳି କିଛି ରହିଛି ଅସୁବିଧା। ସେଇ ସବୁ ଅସୁବିଧା ଗୁଡ଼ାକୁ ଆମେ ଏଇ ବର୍ଷ ଗୋଟେ ନୂଆ ଆରମ୍ଭ କରିବାକୁ ଯାଉଛୁ। ଏଇ ଯେତେ କ୍ଲବ୍ ଗୁଡ଼ାକ ଅଛି, ସେମାନେ ସବୁ ସୁବିଧା ସୁଯୋଗ କେମିତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଓଡ଼ିଶା ସରକାର ଠାରୁ ପାଆନ୍ତୁ, ଏଇଟା ହେଉଛି ଆମର ଆଜିର ମୂଳ ଲକ୍ଷ୍ୟ। ସେଇ 11 ଦଫା ଯେଉଁ କାର୍ଯ୍ୟକ୍ରମ ଆମେ ନେଇଛୁ ହାତକୁ, ତା ଭିତରୁ ଗୋଟିଏ ମୁଖ୍ୟ କଥା ହେଉଛି ଯେଉଁଟା 10ଟାରେ ମାଇକ୍ ବନ୍ଦ କରିଦେଉଛନ୍ତି। 10ଟା ପରିବର୍ତ୍ତେ 12ଟା ଦେଲେ କିଛି ଅସୁବିଧା ନାହିଁ। ଅନ୍ୟାନ୍ୟ ଜାଗାରେ ହେଉଛି, ଏଠି କାହିଁ ହେବ ନାହିଁ? ଆମର ଗୋଟେ ଦାବି, ଆମେ ଗୋଟେ ଭାବୁଛୁ। ଶୋଭାଯାତ୍ରା ବହୁତ ପଇସା ଖର୍ଚ୍ଚ କରି ପିଲାମାନେ କରୁଛନ୍ତି ତାକୁ। ଆମେ ବି ଯେତେବେଳେ ଯୁବକ ଥିଲୁ କରୁଥିଲୁ, କିନ୍ତୁ ଏ କଟକଣା ନଥିଲା। ଏ କଟକଣାଟା ଆସିଗଲା ଏବେ କମିଶନର ପୋଲିସ ଆକ୍ଟ ହେଲା ପରେ। ସେମାନେ 12ଟା 1 ଏମିତି ହେଉଥିଲା, ସେମାନେ 10ଟା କରିଦେଲେ। ଯେଉଁମାନେ ବହୁ ପରିଶ୍ରମ କରି, ପଇସା ଖର୍ଚ୍ଚ କରି ଏତେ ଆୟୋଜନ କରୁଛନ୍ତି, 10ଟା ଯେଉଁଠି ବାଜିଲା ମାଇକ୍ ସେଇଠି ବନ୍ଦ ହେଇଯାଉଛି। ସେଇ ବାଲିଯାତ୍ରା ପଡ଼ିଆରେ ଆମେ ଯେଉଁଭଳି ଭାବରେ ଆମର ଷ୍ଟଲ୍ ହେଉଥିଲା, ମୀନା ବଜାର ହେଉଥିଲା, ସେଇ କାର୍ଯ୍ୟକ୍ରମଟା ଏଥର ମଧ୍ୟ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ।
Bureau report, UBC news.